ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ରାଜ୍ୟ ମହିଳା କମିଶନକୁ ହାଇକୋର୍ଟଙ୍କ ଭର୍ତ୍ସନା। ଓଟିଭି ଏମ୍ଡିଙ୍କୁ ମହିଳା କମିଶନଙ୍କ ନୋଟିସ୍ ଉପରେ ହାଇକୋର୍ଟଙ୍କ ଆସିଛି ନିର୍ଦ୍ଦେଶ। ଶୁଣାଣି ପୂର୍ବରୁ ଦୋଷୀ ଭଳି ନୋଟିସ୍ ଦେଇଥିବାରୁ କୋର୍ଟ ଭର୍ତ୍ସନା କରିଛନ୍ତି ରାଜ୍ୟ ମହିଳା କମିଶନକୁ। ତା ସହିତ ଦୋଷୀ ଭଳି ନୋଟିସ୍ ଜାରି କରିଥିବାରୁ ମଧ୍ୟ ହାଇକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆଗକୁ ଏଥିପ୍ରତି ଯତ୍ନବାନ ହେବାକୁ କମିଶନକୁ ହାଇକୋର୍ଟ ତାଗିଦ କରିଛନ୍ତି। ସେପରି ଓଟିଭି ଏମ୍ଡିଙ୍କ ବ୍ୟକ୍ତିଗତ ହାଜିରା ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଓକିଲ କିମ୍ବା ପ୍ରତିନିଧିଙ୍କ ଜରିଆରେ ହାଜର ପାଇଁ ଚାହିଁଲେ ମହିଳା କମିଶନ ବିଚାର କରିବେ ବୋଲି କୋର୍ଟ କହିଛନ୍ତି। ତେବେ ମହିଳା କମିଶନ ମାମଲାର ଶୁଣାଣି ଜାରି ରଖିବେ। ଦୁଇ ପକ୍ଷଙ୍କୁ ଶୁଣି ତୁରନ୍ତ ନିର୍ଣ୍ଣୟ ନେବାକୁ ମହିଳା କମିଶନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ମହିଳା କମିଶନ ନୋଟିସକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଓଟିଭି ଏମ୍ଡି।